ଦ୍ୱିତୀ, ଆମେ ଅନେକ ସମୟରେ ଶୁଣିବାକୁ ପାଉଛେ ଆପଣଙ୍କ ଜୀବନ ବହୁତ ସଂଘର୍ଷମୟ। ସତରେ ସଂଘର୍ଷମୟ ନା ଏ ତଥ୍ୟ ଭୁଲ?
ସଂଘର୍ଷ ଏଇଥିପାଇଁ କାହିଁକିନା ମୁଁ ଯେଉଁ ପରିବାରରେ ଜନ୍ମ ହୋଇଥିଲି, ସେ ପରିବାରରେ ଗୋଟେ କ୍ରୀଡ଼ାବିତ ହେବା ସମ୍ଭବ ନଥିଲା। ଯେହେତୁ ଗରିବ ପରିବାର ଥିଲୁ, 6 ଭଉଣୀ, ବାପା ମା', 9 ଜଣ ପରିବାର। ଆଉ ବାପାଙ୍କର ଯେଉଁ ମନ୍ଥଲି ଇନକମ୍ ଥିଲା ମାତ୍ର 500 ଟଙ୍କା। ଯେହେତୁ ଆମେ ବୁଣାକାର ପରିବାର, ଗୋଟେ ଶାଢ଼ୀ ବୁଣିଲେ 500 ଟଙ୍କା ମଜୁରୀ ମିଳିବ। ଆଉ ସେ ସମୟରେ ତ 500 ଟଙ୍କାଟା ବି ବହୁତ ବଡ଼। ଆଉ 500 ଟଙ୍କାରେ ଏତେ ବଡ଼ ଫ୍ୟାମିଲି ଚଲେଇବା ସମ୍ଭବପର ନଥିଲା। ଆଉ ସବୁଠୁ ବଡ଼ ସଂଘର୍ଷ ଥିଲା ଯେତେବେଳେ ମୁଁ ଖେଳ ଜଗତକୁ ଯିବା ପାଇଁ ଚେଷ୍ଟା କଲି, ସେ ସମୟରେ ଯାହା ରିକ୍ୱାରମେଣ୍ଟ ଥିଲା, ଯାହା ଆବଶ୍ୟକତା ଥିଲା, ସେ ସମୟରେ ମୋତେ ମିଳିପାରିଲାନି। ମାନେ ଭଲ ଗ୍ରାଉଣ୍ଡ ହେଉ କି ଭଲ ପୋଷାକ କି ଭଲ ଖାଦ୍ୟ କି ଭଲ କୋଚ୍, ସେ ସମୟରେ ମୋତେ ନଥିଲା। ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ସଂଘର୍ଷ ଥିଲା। ମୁଁ ମାନେ ଖୋଲା ପାଦରେ ମୁଁ ଦୌଡ଼ିବା ଆରମ୍ଭ କଲି ଗାଁରେ, ଯେହେତୁ ପଡ଼ିଆ ନଥିଲା, ନଦୀ ପଠାରେ ମଧ୍ୟ ଦୌଡ଼ିଛି। ଆଉ ଯେହେତୁ ଖାଦ୍ୟର ଅଭାବ ଥିଲା, ସେଇ ଭାତ ଆଳୁ ଚକଟା ଏଇ ସବୁ ଜିନିଷ ଖାଇକି ମୁଁ ମୋର ସେ ସମୟରେ ସ୍ପୋର୍ଟସର କ୍ୟାରିୟରକୁ ସଂଘର୍ଷ କରୁଥିଲି। ଆଉ କିଛି ଆବଶ୍ୟକତା ଯେଉଁ ଜିନିଷ ଥିଲା ସେଇଟା ନଥିଲା, ସେ ସମୟରେ କିଛି ସପୋର୍ଟ ନଥିଲା। ତ ସେଇଟା ସବୁଠୁ ବଡ଼ ସଂଘର୍ଷ ଥିଲା ମୋର। ଆଉ ସେ ଗରିବ ପରିବାରରୁ ଆସିଲା ପରେ ଯେତେବେଳେ କ୍ରୀଡ଼ା ଜଗତରେ ଆସିଲି, ଭଲ ନାଁ କଲି, ମେଡ଼ାଲ ପାଇଲି। ଆଉ ସବୁଠୁ ବଡ଼ ସଂଘର୍ଷ ପୁଣି ରହିଲା କ୍ରୀଡ଼ା ଜଗତରେ କି ହାଇ ଜମ୍ପ ଟେଷ୍ଟ 2014ରେ ମୋର ପୁରୁଷ ହରମୋନ ମାତ୍ରା ଅଧିକା ଥିବା ଯୋଗୁଁ ମୋତେ ବ୍ୟାନ୍ କରାଯାଇଥିଲା। ତ ତାକୁ ନେଇକି ମଧ୍ୟ ସଂଘର୍ଷ କଲି। କୋର୍ଟ ଅଫ୍ ଆର୍ବିଟ୍ରେସନ୍ ସ୍ପୋର୍ଟସରେ ଯାଇକି ସୁଇଜରଲ୍ୟାଣ୍ଡ କେସ୍ ଅପିଲ୍ କଲି, ନିଜକୁ ପ୍ରମାଣିତ କଲି କି ହରମୋନ ଲେବୁଲ୍ ମୋର ଯେତିକି ବି ଅଛି ସେଟା ନ୍ୟାଚୁରାଲି, କୌଣସି ପ୍ରକାର ମୁଁ ମେଡ଼ିସିନ ଦ୍ୱାରା ବଢ଼େଇନି। ଆଉ ସେ ହରମୋନ ରହିବା ଦ୍ୱାରା ମୋତେ କୌଣସି ପ୍ରକାର ଇଫେକ୍ଟ ପଡ଼େନି ସ୍ପୋର୍ଟସରେ। ସମସ୍ତେ କହିଲେ କି ହରମୋନ ଲେବୁଲ୍ ବଢ଼ିଲେ ସ୍ପୋର୍ଟସର ପରଫର୍ମାନ୍ସ ବଢ଼ିଯାଏ, ମାନେ ବେଶୀ ବଳ ଆସିଯାଏ। କିନ୍ତୁ ସେଇଟା କୋର୍ଟରେ ଭୁଲ ପ୍ରମାଣିତ ହେଲା କି ହରମୋନ ବଢ଼ିଲେ କୌଣସି ପ୍ରକାର ବଳ ବଢ଼େନି, ଶକ୍ତି ବଢ଼େନି କି ମାନେ କିଛି ପ୍ରକାର ଆଡଭାଣ୍ଟେଜ ନେଇ ମାନେ ମିଳେ ନାହିଁ।
ଏମିତି ଦେଖିବାକୁ ମିଳୁଛି ଆପଣ ପରେ ବର୍ତ୍ତମାନ ପର୍ଯ୍ୟନ୍ତ କି ସ୍ପୋର୍ଟସ ଆଥଲେଟ୍ ବାହାରି ନାହାନ୍ତି, ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ। ଆଗରୁ ଶ୍ରାବଣୀ ନନ୍ଦ ଏମିତି ସମସ୍ତେ ଥିଲେ, କାହିଁ ଆପଣଙ୍କ ପରେ କାହିଁକି ବାହାରି ନାହାନ୍ତି?
ନାଇଁ, ଓଡ଼ିଶାର ସିନା ଭିତ୍ତିଭୂମିଟା ଆମର ବଢ଼ିଲା, କିନ୍ତୁ କ୍ରୀଡ଼ାବିତ୍ଙ୍କ ସଂଖ୍ୟା କମିଗଲା। କାହିଁକିନା ଓଡ଼ିଶାରେ ଏବେ କାହିଁକି କମିଛି ନା, ଯେତିକି କ୍ରୀଡ଼ାବିତ୍ ବାହାରିବା କଥା ସେ ସମୟ ବାହାରି ନାହାନ୍ତି।
କାହିଁକି କମିଯାଇଛି?
କାରଣ ପୂର୍ବ ସରକାରଙ୍କ ସମୟରେ ସବୁ ଯାକ ପ୍ରାଇଭେଟ୍ ସେକ୍ଟର ହେଇଯାଇଛି। ଆପଣ ଜାଣିଛନ୍ତି, ମୁଁ କହିପାରିବିନି, ହକି ହଉ ବା ଆମର ବ୍ୟାଡ଼ମିଣ୍ଟନ ହଉ, ଫୁଟବଲ ହଉ, ଆଥଲେଟିକ୍ ସବୁ ପ୍ରାଇଭେଟେସନ୍ ହେଇଛି। ସବୁ ଗୋଟେ ଗୋଟେ କମ୍ପାନୀ ମାନେ ଅର୍ଗାନାଇଜେସନ୍ ଚଲାଉଛନ୍ତି। ବନ୍ଧୁକ ଚାଳନାରେ ହୁଅନ୍ତୁ ବା ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଥଲେଟିକ୍ ଆମର ଯେତେବେଳେ ରିଲାଏନ୍ସ ଫାଉଣ୍ଡେସନ୍ ମର୍ଜ କଲେ, ଆମର ଓଡ଼ିଶାର ଯେଉଁ କୋଚେସ୍ ମାନେ ଥିଲେ ସେମାନଙ୍କୁ ରିଟାୟାରମେଣ୍ଟ କରିଦେଲେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମଧ୍ୟ ଟ୍ରାନ୍ସଫର୍ କରିଦେଲେ। ମାନେ ଦେଖନ୍ତୁ, ଓଡ଼ିଶାର କୋଚ୍ ମାନେ ଯଦି ଗୋଟେ ପିଲାକୁ ଟ୍ରେନିଂ ଦେବେ, ସେ କଣ୍ଟିନ୍ୟୁସ୍ ଦେଇ ଚାଲିବେ। ଆଉ ଯେତେବେଳେ କମ୍ପାନୀ ମାନେ ଆସିଲେ, କମ୍ପାନୀ ମାନେ ଚାହିଁଲେ କି କେମିତି ଜଲ୍ଦି ଆମେ ପରଫର୍ମାନ୍ସଟା ନେବୁ। ତ ସେଥିପାଇଁ ସେମାନେ କ'ଣ କଲେ ନା, ବାହାର ରାଜ୍ୟର ଭଲ ଭଲ ଟପ୍ ଟପ୍ ଖେଳାଳିମାନଙ୍କୁ ଆଣିକି ଓଡ଼ିଶା ବ୍ୟାନରରେ ଖେଳିବା ଆରମ୍ଭ କଲେ। ମାନେ ଘର ଥିବ ଛତିଶଗଡ଼ରେ ଆଉ ଚାକିରି ଥିବ ଛତିଶଗଡ଼ରେ, କିନ୍ତୁ ଓଡ଼ିଶା ବ୍ୟାନରରେ ସେମାନେ ଖେଳିବେ। ଆପଣ ଜାଣିଥିବେ ଅମିନେଶ କୁଜୁର ବୋଲି ଗୋଟେ ପିଲାଟେ, ସେ ବାହାର ରାଜ୍ୟର ପିଲା, କିନ୍ତୁ ତାକୁ ଓଡ଼ିଶା ତରଫରୁ ଖେଳିଲେ। ଅମ୍ଳାନ ୱାଇ ଜ୍ୟୋତି, ଯେତେକ ବାହାର ପିଲାର ଟପ୍ ଟପ୍ ଲେବୁଲର ପିଲା, ସେମାନଙ୍କୁ ଓଡ଼ିଶା ବ୍ୟାନର ଖେଳିଲେ।
ଏଥିପାଇଁ କାହାକୁ ଦୋଷ କାହାକୁ ଦେବେ?
କିନ୍ତୁ ଓଡ଼ିଶାର ଯେଉଁ କ୍ରୀଡ଼ାବିତ ମାନେ ଯେତିକି ସୁବିଧା ମିଳିବା କଥା, ସୁଯୋଗ ମିଳିବା, ସେମାନେ ପାଇଲେନି। କାହିଁକିନା ପ୍ରଥମେ ରୁଲ୍ ଥିଲା କ'ଣ ନା, ଓଡ଼ିଶାର ପିଲାମାନେ ଓଡ଼ିଶାରେ ରହିକି ପ୍ରାକ୍ଟିସ୍ କରି ଓଡ଼ିଶା ପାଇଁ ଖେଳିବେ। ତ ସେଥିପାଇଁ ସ୍ପୋର୍ଟସ୍ ହଷ୍ଟେଲ କରାହେଇଥିଲା ଆମର କଳିଙ୍ଗ ଷ୍ଟାଡ଼ିୟମରେ। ତ ପ୍ରତ୍ୟେକ ବର୍ଷ ଜୁନ୍ ଜୁଲାଇ ବେଳକୁ ଆମର ଇଣ୍ଟରଭ୍ୟୁ ହୁଏ। ଶହ ଶହ ପିଲା ଆସିକି ଇଣ୍ଟରଭ୍ୟୁ ଦିଅନ୍ତି। ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ଯାହାର ଫିଜିକାଲ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କୁ ରଖିକି ତାଙ୍କୁ ସରକାର ତରଫରୁ ରହିବା ଖାଇବା ସହିତ ଟ୍ରେନିଂ ଦିଆଯାଏ। ତ ସେଇ ସିଷ୍ଟମଟା ପୁରା ବନ୍ଦ କରିଦେଲେ। ତ ଯାହାଦ୍ୱାରା ଆମ ଓଡ଼ିଶାର କ୍ରୀଡ଼ାବିତ ଯେତିକି ରେଟ୍ରେ ବାହାରିବା କଥା ତାହା ବାହାରି ପାରିଲେନି। ସେଥିପାଇଁ ଆଜି କ୍ରୀଡ଼ାବିତ ଦୋଷ ତ ସରକାରଙ୍କର ନା, କାରଣ ସରକାର ସିଷ୍ଟମ ଚେଞ୍ଜ କଲେ।
କାହାକୁ ଦୋଷ କାହାକୁ ଦେବେ ଏଥିପାଇଁ? ସରକାରଙ୍କୁ ଦୋଷ ଦେବେ। ବର୍ତ୍ତମାନ ତ ସରକାର ବଦଳିଲେଣି।
ସରକାର ସିନା ବଦଳି ଯାଇଛନ୍ତି, କିନ୍ତୁ ମାନେ ଯେମିତି କହନ୍ତିନି, ଚେୟାର ଗୋଟେ ଚେଞ୍ଜ ହେଇଛନ୍ତି, ଯେଉଁ ଚେୟାର ରହିବା କଥା ସେମିତି ରହିଛି। ତ ସିଷ୍ଟମ ସେମିତି ରହିଛି, ବଦଳିନି।